ସୁପ୍ରଭାତମ। ଆଜିର ଏହି ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ଉଦ୍ଭିଦ ଆମର କି କାମରେ ଲାଗେ।
ଆଚ୍ଛା ପିଲାମାନେ, ୟା ଆଗରୁ ଆମେମାନେ କ'ଣ ପଢ଼ିଥିଲେ? ଉଦ୍ଭିଦର ବିଭିନ୍ନ ଅଙ୍ଗ ବିଷୟରେ ପଢ଼ିଥିଲେ। କ'ଣ କ'ଣ ଥିଲା ସେ ଅଙ୍ଗ ଗୁଡ଼ିକ? ଚେର, କାଣ୍ଡ, ପତ୍ର, ଫୁଲ ଓ ଫଳ। ଆଉ ଏଇମାନେ କ'ଣ କରନ୍ତି ନା ଆମର ବିଭିନ୍ନ କାମରେ ଲାଗିଥାନ୍ତି। ଆଚ୍ଛା, ମୁଁ ତୁମମାନଙ୍କୁ ଏବେ କହିଲି ଉଦ୍ଭିଦର ବିଭିନ୍ନ ଅଙ୍ଗ ଆମର କାମରେ ଲାଗିଥାଏ। କି କି କାମରେ ଲାଗିଥାଏ ବୋଲି କହିଲ? କ'ଣ କ'ଣ ଲାଗିଥାଏ ନା ଆମେ ଉଦ୍ଭିଦ ଠାରୁ କ'ଣ ପାଇଥାଉ? ଖାଦ୍ୟ ଶସ୍ୟ ପାଇଥାଉ, ଡାଲି, ପନିପରିବା, ତେଲ, ମସଲା, କାଠ, ଜାଳେଣୀ, ଔଷଧ ଆଦି ପାଇଥାଉ। ବ୍ୟତୀତ ଉଦ୍ଭିଦ ଆଉ କ'ଣ କାମ କରେ ନା ଉଦ୍ଭିଦ ଠାରୁ ଆମେ ଅମ୍ଳଜାନ ପାଇଥାଉ। ତାହା କେମିତି ପାଇଥାଉ? ଯେ ଉଦ୍ଭିଦ ବାୟୁକୁ ଅମ୍ଳଜାନ ଛାଡ଼ିଥାଏ, ଆଉ ସେଇ ଅମ୍ଳଜାନକୁ ଆମେ କ'ଣ କରୁନା ଶ୍ୱାସକ୍ରିୟା ରୂପରେ ଗ୍ରହଣ କରିଥାଉ। କେତେବେଳେ ଆମେ ଶ୍ୱାସକ୍ରିୟା କରିଥାଉ? ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ କରୁଛୁ, ସେଇ ସମୟକୁ ଶ୍ୱାସକ୍ରିୟା ବୋଲି କୁହାଯାଏ। ଯେମିତିକି ବର୍ତ୍ତମାନ ଦେଖ, ଏଇଟା ମୁଁ କ'ଣ କଲି? ନିଶ୍ୱାସ ନେଲି। ଏଇଟା କ'ଣ କଲି? ନିଶ୍ୱାସ ଛାଡ଼ିଲି। ଏଇ ଯେଉଁ ମୁଁ ନିଶ୍ୱାସ ନେଲି, ଏଇ ସମୟରେ ମୁଁ କ'ଣ କଲି ନା ଅମ୍ଳଜାନକୁ ଗ୍ରହଣ କଲି। ଆଉ ଏଇ ଅମ୍ଳଜାନ କିଏ ଛାଡ଼ିଥିଲା? ଉଦ୍ଭିଦ ବାୟୁକୁ ଛାଡ଼ିଥିଲା। ତାହେଲେ ଆମେ ଏଠି କ'ଣ ଜାଣିଲେ ଯେ ମନୁଷ୍ୟ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ବାୟୁକୁ ଅମ୍ଳଜାନ ଛାଡ଼ିଥାଏ। ତୁମମାନଙ୍କ ପାଇଁ ଗୋଟିଏ ନୋଟ୍ ପ୍ରସ୍ତୁତ କରିଛି। ଏଇ ନୋଟ୍ରେ ମୁଁ ଲେଖିଛି, ଉଦ୍ଭିଦ ଆମକୁ ପତ୍ର, ଫୁଲ, ଫଳ, କାଠ, ଔଷଧ ଇତ୍ୟାଦି ଦିଏ। ଉଦ୍ଭିଦ ବାୟୁକୁ ଅମ୍ଳଜାନ ଛାଡ଼େ, ସେହି ଅମ୍ଳଜାନକୁ ମନୁଷ୍ୟ ଶ୍ୱାସକ୍ରିୟା ରୂପରେ ଗ୍ରହଣ କରିଥାଏ। ଏବେ ଏଇ ନୋଟ୍କୁ ତୁମେ ଖାତାରେ ଲେଖିବ ଏବଂ କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ କରିଛି, ଏ ପ୍ରଶ୍ନକୁ ତୁମେ ଖାତାରେ ତା'ର ଉତ୍ତର ସହିତ ଲେଖିବ। ଧନ୍ୟବାଦ।